ଗ୍ରାମକୁ କାହାର କ'ଣ ନଜର ପଡ଼ୁନି କି ଏହି ଗ୍ରାମଟି ଦେବଗଡ଼ ମାନଚିତ୍ର ଭିତରେ ନାହିଁ ନା ଏ ଗାଁଟି ଗ୍ରାମର ମାନ୍ୟତା ପାଇନାହିଁ? ଲୋକେ ଯେମିତି ମୌଳିକ ଅସୁବିଧାରୁ ବଞ୍ଚିତ ନ ହୁଅନ୍ତୁ, ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ଏସବୁ କାଗଜ କଲମରେ ସୀମିତ ରହୁଛି ମାତ୍ର। ଆମେ ଏଠି ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଏ ଦୃଶ୍ୟଟି ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କରଲଗା ପଞ୍ଚାୟତ ଅନ୍ତର୍ଗତ ବରଖୋଳ ଗ୍ରାମର ଚିତ୍ର। ଏହି ଗାଁକୁ ଯିବାକୁ ହେଲେ ଭାୟା କରଲଗା ଦେଇ ହିଞ୍ଜୁଳି ନଦୀ ପାର ହେବା ପରେ ଛୋଟ ଦୁଇଟି ନାଳ ପାର ହେଲେ ପ୍ରାୟତଃ 3 କିଲୋମିଟର ପରେ ଏହି ଗ୍ରାମଟି ପଡ଼ିଥାଏ। ଗ୍ରାମକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଏହାକୁ କେବେ କୌଣସି ଦିନ ସ୍ଥାନୀୟ ସରପଞ୍ଚ ମହାଶୟ ମଧ୍ୟ ବୁଲି ଯାଇନାହାନ୍ତି। ଏହି ବରକୁଳ ଗ୍ରାମରେ ଅନେକ ବିଧବା ଓ ବୃଦ୍ଧା ଅଛନ୍ତି। ସେମାନଙ୍କୁ ଭତ୍ତା ଖଣ୍ଡିଏ ମିଳିପାରୁନାହିଁ, ଯାହାକି ଗ୍ରାମରେ ବସବାସ କରନ୍ତି 30ଟି ଆଦିବାସୀ ପରିବାର। ଏଠାରେ ରହୁଥିବା ପାଖାପାଖି 40ରୁ 50ଟି ପିଲା ସ୍କୁଲ ନ ଯାଇଥିବାରୁ ଶିକ୍ଷାଦାନରୁ ବଞ୍ଚିତ ହେଉଥିବାର ଦେଖିବାକୁ ମିଳିଛି। ଗ୍ରାମର ଲୋକେ ବହୁତ ଥର ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓ ଓ ଜିଲ୍ଲାପାଳ ମହୋଦୟଙ୍କୁ ଗ୍ରାମର ବିଭିନ୍ନ ମୌଳିକ ଅସୁବିଧା ବିଷୟରେ ଜଣାଇ ଆସୁଥିଲେ ମଧ୍ୟ ଏସବୁ କେହି ଶୁଣୁନଥିବା ବରଖୋଳ ଗ୍ରାମବାସୀ ଆମ କ୍ୟାମେରା ଆଗରେ କହିଛନ୍ତି।
ତମ ନାଁ କ'ଣ?
ଗାଙ୍ଗି ମୁଣ୍ଡା।
ଆଉ ଗ୍ରାମ, ଗାଁ?
ଗାଁ ବରକୁଳ।
କେଉଁ ପଞ୍ଚାୟତ?
କରଲଗା।
ଆଉ ବ୍ଲକ କୋଉଟା?
ରିଆମାଳ।
ଜିଲ୍ଲା?
ଦେବଗଡ଼।
ଆଚ୍ଛା, ତମର କ'ଣ ଅସୁବିଧା ଅଛି?
ଆମର ଯେଉଁ ସ୍ୱାମୀ ମରିଗଲା।
କେତେ ବର୍ଷ ହେଇଗଲାଣି ମରିଗଲେଣି?
6 ବର୍ଷ।
6 ବର୍ଷ ହେଇଗଲାଣି?
ହଁ।
ଆଉ ଭତ୍ତା ପାଇଁ କାହାକୁ ଜଣେଇଥିଲ?
ଗ୍ରାମ ସବୁ ଯେଉଁ ଇଏ ସରପଞ୍ଚ।
ସରପଞ୍ଚ। ଆଉ ବ୍ଲକରେ କମ୍ପ୍ଲେନ୍ କରିଥିଲ କି ନାହିଁ?
କରିଥିଲୁ।
ହେଲେ ଆଜି ପର୍ଯ୍ୟନ୍ତ ଭତ୍ତା ବି ନିଏ ହୁଏ?
ନିଏ ପାଉ।
ଆଚ୍ଛା, ତମେ ଗ୍ୟାସ୍ ପାଇଲ କି ନାହିଁ?
ନାଇଁ।
ଆଉ ଲାଇନ୍?
ଲାଇନ୍ ପାଇଛୁ।
ଲାଇନ୍ ପାଇଛ? ଆଉ ଘର?
ଘର ନାହିଁ।
ତାହେଲେ ତମେ ଏଇଟା ବିଡ଼ିଓକୁ ଆଉ ସରପଞ୍ଚକୁ ଜଣେଇଲା ମଧ୍ୟ ବି ସେ ଆଜିକୁ 5-6 ବର୍ଷ କିଛି ଶୁଣୁନାହାନ୍ତି?
ହଁ।
ଆଉ ଗାଁରେ ତମର ରାସ୍ତା ହେଇଛି କି ନାହିଁ?
ନାଇଁ, ହେଇଛି ଯେ ଅଦା ବାଟ ହେଇଛି।
ଆଚ୍ଛା।
ଅଦା ହେଇଛି, ସେ ସାହିରେ କେତିକି ହିଡ଼ା ହେଇଛି, ଆଉ ନାହିଁ।
ଆଚ୍ଛା। ତମ ନାଁ କ'ଣ?
ସୁକନି।
କେଉଁ ଗାଁ? କେଉଁ ଗାଁ? ଗାଁ ନା କି ନା? ବରଖୋଳ। ଆଚ୍ଛା, ତମ ପଞ୍ଚାୟତ ନା କି ନା? ପଞ୍ଚାୟତ କରଲଗା। ଆଉ ବ୍ଲକଟା? ରିଆମାଳ ବ୍ଲକ। ଆଉ ତମ ଜିଲ୍ଲା ହେଉଛି?
ଦେବଗଡ଼।
ଦେବଗଡ଼ ଜିଲ୍ଲା। ଆଚ୍ଛା, ତମର କ'ଣ ଅସୁବିଧା ହେଲା ଏମିତି ତମେ ଏଇ ଯେଉଁ ଘର ପାଇନ ଆଗରୁ?
ନାଇଁ, ଆଗରୁ ନାଇଁ, ଏଇ ତ ପାଇଛୁ।
ଘର ପାଇଛ? ନିଏ ତିଆରି ହୁଏ?
ତିଆରି ତ ଯେ ପବନରେ ଉଡ଼େଇ ଦେଇଛି।
ଆଚ୍ଛା, ତମକୁ ଏତିକି ବର୍ଷ ହେଲା ନା ତମ ସ୍ୱାମୀ ମରିଯାଏ, ତା ଭତ୍ତା ପାଇଛ କି ନାହିଁ?
ନାଇଁ।
କେତେ ବର୍ଷ ହେଲାଣି ସ୍ୱାମୀ ମରିଗଲେଣି?
5।
5 ବର୍ଷ ହେଲାଣି। ତମର କେତେଟା ପୁଅ?
3।
ତିନିଟାରୁ କେତେଟା ବାହା ହେଇସାରିଲେଣି?
ବାହା ହେଇନି।
କେହି ବାହା ହେଇନାହାନ୍ତି?
ଝିଅ ବାହା ହେଇଛନ୍, ପିଲା ବାହା ହେଇନି।
ଆଚ୍ଛା, ତମେ ଏଠି ରହିବାରେ କେତେ ବର୍ଷ ହେଇଗଲାଣି?
ହେଇଗଲାଣି ବହୁତ ବର୍ଷ।
ବହୁତ ବର୍ଷ ମାନେ ପ୍ରଥମରୁ ତମେ ଆସିଛ, ଆଜିକୁ କିଛି ନା ହେଲେ ବି 20-25 ବର୍ଷ ହେଇଗଲାଣି।
ହଁ।
ଆଚ୍ଛା, ଏଠି ଯେଉଁ ତମେ ଗ୍ୟାସ୍ ପାଇଛ କି ନାହିଁ?
ନା।
ଗ୍ୟାସ୍ ବି ନାହିଁ? ଚାଉଳ?
ଚାଉଳ ପାଇଛୁ।
ଆଉ ଲାଇନ୍ ଦେଇଛ କି ନାହିଁ?
ଲାଇନ୍ ନାଇଁ ପାଇଯାଉଛି।
ଲାଇନ୍ ଆସିଛି, କିନ୍ତୁ ଏତେ ବର୍ଷ ହେଲାଣି ଦେବଗଡ଼ ଡିଷ୍ଟ୍ରିକ୍ଟରେ ତମେ ରହି ଆସିସାରିଲଣି, କିନ୍ତୁ ତମକୁ ସରପଞ୍ଚ କେବେ ଏଠିକି ଦେଖିବା ଲାଗି ଆସନ୍ତି କି ନାହିଁ?
ନାଇଁ।
ଆଉ ବ୍ଲକରୁ ବି କେହି ଆସନ୍ତି ନାହିଁ?
ନା।
ଆଚ୍ଛା, ଆଉ ତମର ଅଲଗା କିଛି ସୁବିଧା ଅସୁବିଧା କେହି ବୁଝି ବି ଏଠି ଆସନ୍ତି ନାହିଁ?
ନାଇଁ।
ଦେବଗଡ଼ ଜିଲ୍ଲାରୁ ଜ୍ଞାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।